ଗଣେଶ ପୂଜା ଆସିଗଲେ ନା ଟୋକାମାନଙ୍କର ଗୋଟେ ଅଲଗା ପ୍ରକାର ରୋଳା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇଯିବି କାଠଗଡ଼ା ସାହିର ମୂର୍ତ୍ତି କେମିତି ତିଆରି ହୁଏ ଆଣ୍ଡ ମୂର୍ତ୍ତି କେମିତି ଆମେ ଆଣୁଛୁ। ତ ଆପଣମାନେ ପୁରା ଡିଟେଲ୍ସ ଦେଖିବେ ତ ସବସ୍କ୍ରାଇବ୍ କରେନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କାଠଗଡ଼ା ସାହିରେ ପ୍ରତ୍ୟେକ ଘରରେ ଆପଣମାନେ ଦେଖିବା ପାଇବେ ଗଣେଶ ଠାକୁର ମୂର୍ତ୍ତି। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ତ କଷ୍ଟ ଉପରେ ପ୍ରଥମ ଷ୍ଟାର୍ଟିଂ ହେବ, ଆପଣମାନେ ପାଇବେ 2000ଠୁ ନେଇକି 10,000, 16,000 ଭିତରେ ଆପଣମାନେ ବହୁତ ବଡ଼ ବଡ଼ ମୂର୍ତ୍ତି ପାଇବେ। ଆଉ ମୂର୍ତ୍ତି ଗୁଡ଼ା ବିଶ୍ୱାସ କରନ୍ତୁ, ବହୁତ କିଛି ସୁନ୍ଦର ଭାବରେ ହେଇଛି। 5 foot, 6 foot, 7 foot ପାଖାପାଖି ବହୁତ ବଡ଼ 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 ମୂର୍ତ୍ତି ହେଇଛି। ତ ମୋତେ ପର୍ସନାଲ୍ ତାଙ୍କ ସହିତ ଇଣ୍ଟରଭ୍ୟୁ ନେବାକୁ ପଡ଼ିଲା, କାହିଁକିନା ପଚାରିଲି ତାଙ୍କର କ'ଣ କ'ଣ ସବୁ କେମିତି ମୂର୍ତ୍ତି ତିଆରି କରନ୍ତି, କ'ଣ କ'ଣ ଲାଗେ ପଇସା। ତ ଡିଟେଲ୍ସ ସବୁ ବୁଝିକି ଆସିଗଲି। ବହୁତ ବଢ଼ିଆ ଲାଗୁଥିଲା ମୂର୍ତ୍ତି ଗୁଡ଼ା, ମୋତେ ଦେଖିକି ବହୁତ ଖୁସି ଲାଗୁଥାଏ। ଆଣ୍ଡ ଏଇଠି ଥିଲା ମୋ ଫେଭରେଟ୍ ଗଣେଶ ଠାକୁର, ଯେଉଁଟାକି ଜଗନ୍ନାଥଙ୍କର ବେଶରେ। ତାପରେ ସକାଳ ପାଇଲା ପରେ ଗଣେଶ ଠାକୁର ପୂଜା ଆସିଗଲା। ଆଣ୍ଡ ଗଣେଶ ଠାକୁର ପୂଜା ପୂଜି ସରିଲା ପରେ ମୋର ଇତି ମାମା ମୀରା ଦୁଇ ଜଣକ ମିଶିକି ପୂଜା କରିବାକୁ ବାହାରିବା ପାଇଁ ରେଡ଼ି ହେଇଗଲା। ତାପରେ ବୁଲାବୁଲି କରିକି ନେଇଗଲୁ ମୁଁ ଏବେ ତାଙ୍କୁ ପୁରା ନୂଆପଡ଼ା ଗଣେଶ ଠାକୁର। ବିଶ୍ୱାସ କର, ନୂଆପଡ଼ା ଗଣେଶ ଠାକୁରରେ 20 ପେଣ୍ଡାଲ ସବୁ ପଡ଼ିଛି। ବହୁତ ବହୁତ ସୁନ୍ଦର ସୁନ୍ଦର ଲାଗୁଥାଏ ଆଣ୍ଡ।